ହଁ।
ତୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ ହୁକୁମ ଲାଗୁଛି। ଋଷିପୁତ୍ରୀ।
ହଁ।
ତମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ହୁକୁମ ଟିକେ ନାକ ନେଇ ଆସ। ଋଷିପୁତ୍ରୀ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ମଣିମାଙ୍କ ତ ସେବା କରୁଛ।
ହଁ।
ମଣିମାଙ୍କ ମନସ୍କାମନା ଶାନ୍ତି ହଉନି।
ହଉନି।
ମଣିମା କହୁଛନ୍ତି।
ହଁ।
ଆଉ ଥରେ ନେଇକି ଆସିବାକୁ।
ଆସ।
ଋଷିପୁତ୍ରୀ।
ହଁ।
ତମେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଆନ ସେବା ଛାଡ଼ି ଏ ସେବା କର।
ଦତ୍ତ।
ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖୁଆ କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ନିପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ ଋଷିପୁତ୍ରୀ।
ହୁଏ। ହଁ।
ତୁମେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ ହୁକୁମ ଲାଗୁଛ। ଋଷିପୁତ୍ରୀ।
ହଁ।
ତୁମେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ମଣିମାଙ୍କ ଗୋଟେ ଦୋଷ କାମ କରୁଛ?
ହଁ।
ମଣିମା ଦଣ୍ଡ ପରେ ଦଣ୍ଡ ଦଉଛନ୍ତି, ମାନବନ୍ତ ଘରେ ତମେ ଦଣ୍ଡ ଦଉଛ। ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଆନ ସେବା ଛାଡ଼ି ଏ ସେବା କର।
ଦତ୍ତ।
ଏ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖୁଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ନିପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ ଋଷିପୁତ୍ରୀ।
ହୁଏ। ହଁ।
ତୁମେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମା ବଡ଼ ଦୁଃଖ ଦେବ ଅଛନ୍ତି।
କଣ ପାଇଁ?
କଣ ପାଇଁ ଜାଣିଲ? ଦାଣ୍ଡଟା ଅଲୁଙ୍ଗ ଅଛି ତ ଗୋଟେ ଖାଲଟା ଅଛି ତ ଗୋଟି ଗୋଟି ଗଳିଲେ ଦାଣ୍ଡଟା ସମାନ ହବ। ଋଷିପୁତ୍ରୀ।
ହଁ।
ତୁମେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ନିଦ ଲାଗୁଛି ପରା, ନିଦ ଲାଗୁଛି। ଦଣ୍ଡାଗିରି ସହିତ ମଣିମା କଣ ଦଣ୍ଡ ଦେଇଛନ୍ତି? ମୋ ଋଷିପୁତ୍ର ପିଲାମାନେ ଅଛନ୍ତି, ମୋ ଦାଣ୍ଡଟା ଖାଲାରେ ଅଛି, ମୋ ମନ୍ଦିରରୁ ବାହାରିବା ସମୟରେ ମୁଁ ଯାଇପାରୁନି। ତେଣୁକରି ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ଗଳିଲେ ମୋ ଦାଣ୍ଡଟା ସମାନ ହବ। ତମେ ଦଣ୍ଡାଗିରି ସହିତ ମଣିମା ହାତ ଲାଗିଯିବ, ଆଉ କେହି ଦଣ୍ଡ ଦେବେ। ଗଳି ଗଳି ଯିବାକୁ ପଡିବ, ଗଳି ଗଳି ଯାଅ। ଋଷିପୁତ୍ରୀ।
ହଁ।
ତମେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମାଙ୍କ ତ ସେବା କରୁଛ।
ହଁ।
ମଣିମାଙ୍କ ମନସ୍କାମନା ଶାନ୍ତି ହେଲାନି।
ମଣିମା ଦଣ୍ଡ ବଢିଆ ଦଣ୍ଡ ଦଉଛି। 12 ବର୍ଷ ଘରରେ ତମେ ଦଣ୍ଡ ଭୋଗୁଛ। ମଣିମାଙ୍କ ଦୁଷ୍କାମ କରିବନି। ମଣିମା ଆଉ ଗୋଟେ ଦଣ୍ଡ ଦେଇଛନ୍ତି। କଣ ଦଣ୍ଡ ଜାଣିଲ? ତମେ ଯୋଉ ଗୋଟେ ଗୋଟେ ନେଇ ଗଡ଼ିଲ, ଦାଣ୍ଡଟା ସମାନ ହେଲାନି। ତମେ ତେଣୁକରି ଯୋଡ଼ି ଯୋଡ଼ି ଗଡ଼ିବାକୁ ପଡ଼ିବ, ହେଲେ ଦାଣ୍ଡଟା ସମାନ ହବ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାତିଆ।
ଶୌଳ ପାତିଆ?
ହଁ।
ଜୁଡୁ ଜୁଡେଇକିରି ଦଣ୍ଡ ହେଇକିରି ସହିତ ମଣିମାଙ୍କ କି ସେବା କରୁଛ? ମଣିମା କଣ ଦଣ୍ଡ ଦେଇଛନ୍ତି? ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ଗଡ଼ିଲେ ମୋ ଦାଣ୍ଡଟା ସମାନ ହେଲାନି। ମୋ ଋଷିପୁତ୍ର ପିଲାମାନେ ଯୋଡ଼ି ଯୋଡ଼ି ଗଡ଼ିଲେ ମୋ ଦାଣ୍ଡଟା ସମାନ ହବ। ତମକୁ ନିଦ ଲାଗୁଛି, ଦଣ୍ଡ ହେଇକିରି ଶୋଇଛ। ଗଡ଼ି ଗଡ଼ି ଯିବାକୁ ପଡ଼ିବ, ଗଡ଼ି ଗଡ଼ି ଯାଅ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ ତ ସେବା କରୁଛ।
ହଁ।
ମଣିମାଙ୍କ ମନ ସାଧ୍ୟ ହେଇନି।
ହଁ।
ମଣିମା ରାଗିକିରି ଅଛନ୍ତି।
ଅଛନ୍ତି।
ଦାଣ୍ଡଟା ଖାଲା ଯାକ ଅଛି। ତମେ ଆଉ ଥରେ ଗଡ଼ି ଗଡ଼ି ଯାଅ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାତିଆ।
କହିଲେ ଈଶ୍ୱର ଦେଇଗଲେ ଆମର।
ଯଥା।
ମାନବ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଘାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଶୁଖୁଆ କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ନିର୍ଧନୀ ଧନ ପାଏ।
ଯଥା।
ନିପୁତ୍ରୀ ପୁତ୍ର ଦାନ ହୁଏ।
ଯଥା।
ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ
ସିଦ୍ଧ ହୁଏ।